ଇସ୍କନ ସମ୍ପର୍କରେ କ'ଣ କହିବେ?
କ'ଣ କହିଲେ?
ବାରମ୍ବାର ଅବମାନନା କରିଚାଲିଛି, ଆପଣ ବାରମ୍ବାର ଚିଠି ଦେଉଛନ୍ତି, କିନ୍ତୁ ବାରମ୍ବାର ଅଦିନିଆ ରଥଯାତ୍ରା କରିଚାଲିଛି
ଇସ୍କନ। ଦେଖନ୍ତୁ, ବହୁ ବର୍ଷ ଆଲୋଚନା ପରେ ଇସ୍କନ ସହିତ ଇସ୍କନର ଯେଉଁ ଭାରତୀୟ ସର୍ବୋଚ୍ଚ ସଂସ୍ଥା ଅଛି ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ ରାଜି ହେଲେ ଯେ ଅଦିନିଆ ରଥଯାତ୍ରା କରିବେ ନାହିଁ, ଅଦିନିଆ ସ୍ନାନଯାତ୍ରା କରିବେ ନାହିଁ, ଆଉ ଶ୍ରୀମନ୍ଦିର ପରମ୍ପରା ଅନୁସାରେ କରିବେ। କିନ୍ତୁ ଭାରତ ବାହାରେ ସେ ନିଷ୍ପତ୍ତି ନିଆଯାଏ ନାହିଁ, କାରଣ ସେ ନିଷ୍ପତ୍ତି ନେବାର ଅଧିକାର ହେଉଛି ତାଙ୍କର କେନ୍ଦ୍ରୀୟ ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ, ଯାହାର ମୂଳ ପୀଠ ହେଉଛି ମାୟାପୁର, ୱେଷ୍ଟବେଙ୍ଗଲ। ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ଅବିକା ପୁନର୍ବାର 2004 24 ଡିସେମ୍ବରରେ ଆରମ୍ଭ ହେଇଛି। ତାଙ୍କର ଯିଏ ଅଧ୍ୟକ୍ଷ ଥିଲେ ଗଭର୍ଣ୍ଣିଂ ବଡି କମିଶନର, ଆଉ ସେ କଥାଟି ବର୍ତ୍ତମାନ ଆଗକୁ ଆମେ ନେଇ ଚାଲିଛୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା। ଆମେ ଆଶା କରିବା ଯେ ତାଙ୍କ ସାଙ୍ଗରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ତାକୁ ସେମାନେ ବୁଝିକି ଏ ଅଦିନିଆ ରଥଯାତ୍ରା ଭାରତ ବାହାରେ ବି ବନ୍ଦ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମାୟାପୁର ହେଡ଼କ୍ୱାର୍ଟର୍ସ ତାଙ୍କର ନିଷ୍ପତ୍ତି ନେଇନାହାନ୍ତି, ସେ ବୋଧେ ବନ୍ଦ ହେବ ନାହିଁ। କାରଣ ମାର୍ଚ୍ଚ 20ରେ ଇସ୍କନର ବିଦ୍ୱାନ ଆଉ ଶ୍ରୀମନ୍ଦିର ପ୍ରଶାସନର ବିଦ୍ୱାନମାନଙ୍କର ଆଲୋଚନା ଯେଉଁ ହେଲା, ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ସ୍ପଷ୍ଟ କରିଦେଲେ ଯେ ୟାକୁ ବନ୍ଦ କରନ୍ତୁ, ଇଏ ଆମ ପରମ୍ପରା ନୁହଁ। ତା ସତ୍ତ୍ୱେ ମାର୍ଚ୍ଚ 20 ପରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ କେବଳ ରଥଯାତ୍ରା ନୁହଁ, ମହାପ୍ରଭୁଙ୍କ ସ୍ନାନଯାତ୍ରା ବି ବର୍ଷଯାକ ସେମାନେ କରିଚାଲିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଆମର ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ। ତେଣୁ ଯେତେ ପର୍ଯ୍ୟନ୍ତ ତାଙ୍କର ମାୟାପୁର ସଂସ୍ଥା ନିଷ୍ପତ୍ତି ନେଇନାହିଁ, ଏଇଟା ବନ୍ଦ ହେବ ନାହିଁ।
ମହାପ୍ରଭୁଙ୍କ ଆଦ୍ୟ ସେବକ ହିସାବରେ ଆପଣଙ୍କର ପ୍ରାପ୍ୟ କ'ଣ? ଶ୍ରୀମନ୍ଦିରରୁ ଆପଣ କ'ଣ ପାଆନ୍ତି? ଏବଂ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ ଆଜିର ସମୟରେ ଗଜପତି ମହାରାଜଙ୍କ ସମ୍ପତ୍ତି କେତେ?
ଯାହା ମହାପ୍ରଭୁ ଦେଇଛନ୍ତି ତାହା ହେଉଛି ସମ୍ପତ୍ତି। ଯେତେବେଳେ ପିତା ଚାଲିଗଲେ ପ୍ରାୟ ଶୂନ୍ୟ, ମୁଁ ଡିଟେଲକୁ ଯାଉନାହିଁ। ବର୍ତ୍ତମାନ ମହାପ୍ରଭୁ ସବୁ ବ୍ୟବସ୍ଥା ମୁଁ ଭାବୁଛି ଉତ୍ତମ ଭାବରେ କରିସାରିଛନ୍ତି। ଶ୍ରୀମନ୍ଦିରରୁ ଯେଉଁ ପ୍ରାପ୍ୟ ପାଉଣା ଗଜପତିଙ୍କର, କେବଳ ଗଜପତି ନୁହନ୍ତି, ମହାରାଣୀଙ୍କର ବି, କାରଣ ସିଏ ହେଉଛନ୍ତି ବି ଶାଢ଼ୀ ବନ୍ଧା ସେବିକା, ଆଉ ଜେନାମଣି ଯଦି ଥିବେ ତାଙ୍କର ମଧ୍ୟ ପ୍ରାପ୍ୟ ରହୁଛି, ତାକୁ କୁହାଯାଏ ଖେଇ। ଖେଇ କ'ଣ ନା ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଧୂପରେ ଯେଉଁ ରାଜପ୍ରସାଦ ବା କୋଠଭୋଗ, ରାଜଭୋଗ ବାହାରେ, ତାର କିଛି ଅଂଶ ସବୁ ସେବକମାନେ ପାଆନ୍ତି। ସମସ୍ତଙ୍କ ପ୍ରାପ୍ୟ ହେଉଛି ଗଜପତି ମହାରାଜା, ମହାରାଣୀ ଆଉ ଯେଉଁମାନେ ଜେନାମଣିଙ୍କର ବି ପ୍ରାପ୍ୟ ଥାଏ, ସେଇଟା ଆସେ। ତା ବ୍ୟତୀତ ଅନ୍ୟ କୌଣସି ଅର୍ଥର କିଛି ବ୍ୟବସ୍ଥା ପରମ୍ପରାରେ ନାହିଁ ଗଜପତିଙ୍କ ପାଇଁ ଆଦ୍ୟ ସେବକ ଭାବରେ।
ମହାରାଣୀଙ୍କ କଥା ଆପଣ ଯେତେବେଳେ କହିଲେ ଆଉ ଶାଢ଼ୀବନ୍ଧା କଥା ଆମେ ସବୁ ଜାଣିଛୁ, କିନ୍ତୁ ସେ ନୀତି ହେବାରେ ଏତେ ବିଳମ୍ବ କାହିଁକି ହେଲା?
ଓହୋ, ସେ ନୀତି ଅର୍ଥାତ୍ ମହାରାଣୀଙ୍କର ଶାଢ଼ୀ ବନ୍ଧା ସେବାରେ ପ୍ରବେଶ ହେଇପାରେ ଯେତେବେଳେ ଗୋଟେ ବିଶେଷ ପର୍ବ ପାଳିତ ହୁଏ, ତାକୁ କୁହାଯାଏ ଗହଣ ବିଜେ। ତାର ବହୁତ କିଛି ବ୍ୟବସ୍ଥା କରିବାକୁ ହୁଏ। ମନ୍ଦିର ଶୋଧ ହେବ, ବିଶେଷ କରି ଭିତର ବେଢ଼ାରେ କୌଣସି ପୁରୁଷ ଲୋକ ରହିବେ ନାହିଁ। ଆଉ ମହାରାଣୀ ଆଉ ତାଙ୍କର ରାଜପରିବାରର ବିଶେଷ କରି ସ୍ତ୍ରୀ ମାନେ ଯିବେ ପାଲିଙ୍କିରେ, ଆଉ ମନ୍ଦିରର ନୀତି ବନ୍ଦ ହେବ, ଦର୍ଶନ ବନ୍ଦ ହେବ। ତେଣୁ ଯେତେବେଳେ ମହାପ୍ରଭୁ ଚାହିଁଲେ, ଏଇଟା ତ ସଦାବେଳେ କରିହୁଏ ନାହିଁ, ଏଇଟା କେବଳ ଥରେ ହିଁ ବାସ୍ତବରେ ହୁଏ, କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ। ତେଣୁ ଅନେକ ବର୍ଷ ପୂର୍ବେ, ହୁଏତ 14-15 ବର୍ଷ ପୂର୍ବେ ଇଏ କାର୍ଯ୍ୟ, ଇଏ ପରମ୍ପରା ଅନୁଷ୍ଠିତ ହେଇଥିଲା ଏବଂ ମହାରାଣୀଙ୍କର ଶାଢ଼ୀ ବନ୍ଧା ମନ୍ଦିର ଭିତରେ ହେଇଥିଲା।
ଏକଥା ସତ କି ଯେ ଯେତେବେଳେ ମହାରାଣୀ ଦେଉଳକୁ ଯାଆନ୍ତି ଦିଅଁ ଦର୍ଶନ କରିବା ପାଇଁ, ସେତେବେଳେ ବଡ଼ ଠାକୁରଙ୍କ ଆଗରେ ପରଦା ପଡ଼େ?
ସେମିତି ନାହିଁ। କଥା ହେଉଛି ଦର୍ଶନ ଜଣେ ଭକ୍ତ ଭାବରେ ଗଜପତି କରିପାରିବେ, ମହାରାଣୀ ବି କରିପାରିବେ, ଶ୍ରୀମନ୍ଦିରର ସେବା ପୂଜାକୁ ଦେଖିକି, ନୀତିକୁ ଦେଖିକି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଗଜପତିଙ୍କ ସହିତ ମହାରାଣୀ ବି ଆଉ ଆମର ପରିବାର ଅନ୍ୟ ବର୍ଗମାନେ ବି, ଝିଅମାନେ ବି ଯାଉଛନ୍ତି ଦର୍ଶନ ପାଇଁ, ସେଥିରେ କିଛି ସେମିତି ପରମ୍ପରାର ବିଶେଷ ବ୍ୟବସ୍ଥା ନଥାଏ। କେବଳ ମହାପ୍ରଭୁଙ୍କର ନୀତି ନେଇକି ଆଉ ଗଜପତିଙ୍କର ଯିବାର ଯେଉଁ ପାରମ୍ପରିକ ବ୍ୟବସ୍ଥା ଥାଏ ସେତିକି ମାତ୍ର। କିନ୍ତୁ ସେବା ଯଦି କରିବାକୁ ଯିବେ, ଯେମିତି ଗଜପତି ସେବା କରିବାକୁ ଗଲେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବେଶ ଥିବ, ନିର୍ଦ୍ଦିଷ୍ଟ ଗୋଟେ ବ୍ୟବସ୍ଥାରେ ତାମଜାନରେ ସେ ଯିବେ, ଆଉ ନିର୍ଦ୍ଦିଷ୍ଟ ସମୟରେ ଯିବେ ଆଉ ନିର୍ଦ୍ଦିଷ୍ଟ ସେବା କରିବେ। ଗଜପତି ମହାରାଣୀଙ୍କର ବି ସେମିତି। ସେଟା କେବଳ ହେଇପାରିବ ଯେତେବେଳେ ଗହଣ ବିଜେ ବ୍ୟବସ୍ଥା ସମ୍ଭବ ହେବ। ଯାହା ମୁଁ କହିଲି, ସେଇଟା ପ୍ରତ୍ୟେକ ମହାରାଣୀଙ୍କ ସମୟରେ ପ୍ରାୟ ଥରଟେ ହିଁ ହୁଏ।
ଅନେକ ପ୍ରଶ୍ନ ଭିତରେ ଇଏ ଶେଷ ପ୍ରଶ୍ନ ମୋର ରହିବ ମହାରାଜକୁ ଯେ ପରିବର୍ତ୍ତିତ ପରିସ୍ଥିତି ଭିତରେ ଏଭଳି ଗୋଟେ ପ୍ରଶ୍ନ ଯାହା ବେଶ ବିଚଳିତ କରେ। ଆପଣଙ୍କୁ ଆମେ ଗଜପତି କହି ସମ୍ବୋଧନ କରୁଛୁ, କିନ୍ତୁ ଅଥଚ ଆମ ରାଜ୍ୟରେ ପ୍ରାୟତଃ ପ୍ରତ୍ୟେକ ଦିନ ଅନ୍ତରାଳରେ ଗୋଟେ ଗୋଟେ ହାତୀ ମୃତ୍ୟୁର ଖବର ଆସେ। ଆପଣଙ୍କ ପାଖରେ ମଧ୍ୟ ହାତୀର ପ୍ରତିମୂର୍ତ୍ତିକୁ ଆମେ ଦେଖୁଛୁ। ଆପଣଙ୍କୁ ଏଭଳି ଘଟଣା କେବେ ଉଦ୍ବେଗ ପ୍ରକାଶ ପାଏ ନା ନାହିଁ? ଆପଣଙ୍କ ଭିତରେ ବିଚଳିତ ହୁଅନ୍ତି ନା ନାହିଁ?
ନିଶ୍ଚୟ ବିଚଳିତ ହଉ। ଆମେ ବନ ପ୍ରାଣୀ ପ୍ରିୟ। ପ୍ରତ୍ୟେକ ରାଜପରିବାରରେ ଜଙ୍ଗଲ ଆଉ ଜଙ୍ଗଲରେ ବନ୍ୟପ୍ରାଣୀ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ରହିଥାଏ। ପୂର୍ବ ରାଜାମାନେ ତ ଯାଉଥିଲେ ଜଙ୍ଗଲରେ, ସେତେବେଳକୁ ଶିକାର ପାଇଁ ଯାଉଥିଲେ। ତେଣୁ ଆମେ ଛୋଟବେଳୁ ଜଙ୍ଗଲକୁ ଯିବା ଆଉ ବନ ପ୍ରାଣୀମାନଙ୍କ ସାଙ୍ଗରେ କିଛି ସମୟ କାଟିବା, ସଂସାରକୁ ଭୁଲିକି, ସଂସାର କର୍ତ୍ତବ୍ୟକୁ ଭୁଲିକି, ଏଇଟା ଆମ ଛୋଟବେଳୁ ଆମର ଗୋଟେ ବହୁତ ରୁଚି। ବର୍ତ୍ତମାନ ବି ତାହା ରହିଛି। ଆମେ ଅନ୍ତତଃ ବର୍ଷକୁ ଥରେ ଆମେ ଜଙ୍ଗଲରେ ଯାଇକି ସପରିବାର ଆମେ ଯାଉ।
ସପରିବାର ଯାଆନ୍ତି,
ତେଣୁ ଆମେ ଭାବୁ ପ୍ରତ୍ୟେକ ମାନବର ଇଏ ପୃଥିବୀରେ ରହିବାର, ବଞ୍ଚିବାର, ସୁରକ୍ଷାର ଯେମିତି ଅଧିକାର ଅଛି, ଆମର ପୃଥିବୀର ଯେତିକି ପ୍ରାଣୀ ଅଛନ୍ତି, କେବଳ ଜନ୍ତୁ ନୁହନ୍ତି, ପକ୍ଷୀ, ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମନୁଷ୍ୟ ମାନବ ସ୍ୱାର୍ଥୀ ହେଇ ନିଜ ପାଇଁ ସବୁ କଥା କରୁଛି, ପରିବେଶ ପାଇଁ ଆଉ ପର୍ଯ୍ୟାବରଣ ପାଇଁ ଆଉ ଏସବୁ ବିଶ୍ୱରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କର ଚିନ୍ତା ବିଶେଷ କରିପାରୁନାହିଁ। କାରଣ ନିଜର ସ୍ୱାର୍ଥକୁ ମନୁଷ୍ୟ ବର୍ତ୍ତମାନ ପ୍ରଥମ ରଖୁଛି ଆଉ ନିଜର ସ୍ୱାର୍ଥର ପୂର୍ତ୍ତି ପାଇଁ।
ଆପଣ ବିଚଳିତ ହୁଅନ୍ତି?
ନିଶ୍ଚିତ ଭାବରେ।
ଲାଷ୍ଟ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ମନ ଯେତେ ଦେଖିଲେ ବି ମନ ପୁରେନି, ସେମିତି ଆପଣଙ୍କୁ ସାକ୍ଷାତକାର ନେଲାବେଳେ ଦେଖନ୍ତୁ ଆପଣ ପ୍ରଶ୍ନକର୍ତ୍ତାମାନଙ୍କର ପ୍ରଶ୍ନ ବି ସରୁନି। ଆଉ ଯିଏ ଫୁଟବଲ ଖେଳେ, ଯିଏ ଟେନିସ୍ରେ ରୁଚି ରଖେ, ସେ ନିଶ୍ଚିତ ଭାବରେ ଅନୁଶାସନ ଆଉ ଶୃଙ୍ଖଳା ଭିତରେ ରହିବ, ଏକଥାକୁ ମୁଁ ହୃଦବୋଧ ବି କରିପାରୁଛି। ତେଣୁ ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଆପଣଙ୍କର। ଜଗନ୍ନାଥ ମହାପ୍ରଭୁ ବଡ଼ ଖାଦ୍ୟପ୍ରିୟ, ତାଙ୍କର କିଛି କମ୍ପ୍ରମାଇଜ୍ ନାହିଁ, ସେ 56 ଭୋଗ ଖାଆନ୍ତି। ସେମିତି ଆମ ଗଜପତି ମହାରାଜ କ'ଣ ଖାଦ୍ୟପ୍ରିୟ ନା ଚୁଜି ଖାଇବାରେ?
ଦେଖନ୍ତୁ, ଖାଦ୍ୟପ୍ରିୟ ତ କହିପାରିବି ନାହିଁ, କିନ୍ତୁ ଯେତିକି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ସେତିକି ଆମେ ନେଉ। ମହାପ୍ରଭୁଙ୍କ ଭଳିଆ ତ ଆମେ ନେଇକି ହଜମ କରିପାରିବା ନାହିଁ। ମହାପ୍ରଭୁ ସବୁ କରିପାରିବେ, କିନ୍ତୁ ଇଏ ମନୁଷ୍ୟ ଶରୀରର ସୀମା, ମହାପ୍ରଭୁ ହେଉଛନ୍ତି ଅସୀମା, ଆମେ ସମସ୍ତେ ସୀମିତ। ଆଉ ଯେତିକି ବୟସ ବଢ଼ୁଛି ସେତିକି ଖାଦ୍ୟର ଆମକୁ ଯତ୍ନ ନେବାକୁ ହେଉଛି, ଆପଣଙ୍କୁ ବି ନେବାକୁ ହେବ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଭଲ ପରାମର୍ଶ। ଆମେ ଆଶା କରିବୁ ଯେ ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ କଥା ମୁଁ କହିଲି ଯେ ତାଙ୍କୁ ଛାଡ଼ିବା ପାଇଁ ବିଲକୁଲ ଇଚ୍ଛା ହୁଏନି ଯେତେ ଦେଖିଲେ ବି, ସେମିତି ଆପଣଙ୍କ ସାକ୍ଷାତକାର ନେବା ସମୟରେ ଏହା ବି ଇଚ୍ଛା ହେଉଛି ଯେ ବିଲକୁଲ ଛାଡ଼ିବାକୁ ଇଚ୍ଛା ହେଉନି। ଇଏ ହେଉଛି ଆପଣଙ୍କର ବ୍ୟକ୍ତିତ୍ୱ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପୁରା ଟିମ୍ ତରଫରୁ, ଆପଣ ଏତେ ସମୟ ଦେଲେ କନକ ନ୍ୟୁଜ୍କୁ, ଏବଂ ସମ୍ଭବତଃ ଆମେ ଏଭଳି ଏକ ସାକ୍ଷାତକାର କରିବାରେ ସକ୍ଷମ ହୋଇଛୁ ବୋଲି ଭାବିଛୁ। ହୁଏତ ସେ ନିଷ୍ପତ୍ତି ଆପଣଙ୍କର, କାରଣ ପ୍ରୟାସ ସବୁବେଳେ ଆମର ହେଇଛି, ନିଷ୍ପତ୍ତି ସବୁବେଳେ ଆପଣଙ୍କର ଯେ କେତେ ଇଣ୍ଟରଭ୍ୟୁ ଆପଣଙ୍କୁ ବା ସାକ୍ଷାତକାର ଗଜପତି ମହାରାଜଙ୍କର ଭଲ ଲାଗିବ ନିଶ୍ଚୟ, ମୋର ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଗଜପତି ମହାରାଜ ଯାହା କହିବେ ତାହା ଆମକୁ ଛୁଇଁବ, ତାହା ଆମ ପାଇଁ ଗ୍ରହଣୀୟ, ତାକୁ ଆମକୁ ନିଶ୍ଚିତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଇ ଆମ ସହିତ ସାକ୍ଷାତକାର ଦେଇଥିବାରୁ ଆମେ କୃତଜ୍ଞତା ଜାହିର କରୁଛୁ ପୁରା ଟିମ୍ ତରଫରୁ।
ଜୟ ଜଗନ୍ନାଥ।
ସମୟ ସରିଆସିଛି, ଆମେ ଗଜପତିଙ୍କ ସାକ୍ଷାତକାରକୁ ଏଇଠି ସାରୁଛୁ।
ଜୟ ଜଗନ୍ନାଥ।
ନମସ୍କାର।